ସ୍କୁଲରେ ଦିଦିମାନେ ପାଠ କମ୍ ପଢ଼ାଉଛନ୍ତି, ଫୋନ୍ କିନ୍ତୁ ଅଧିକ ଦେଖୁଛନ୍ତି।
ଆମ ସାର୍ ଯେତେବେଳେ କେତେବେଳେ ଆଉଛନ୍ତି, କେତେବେଳେ ଆସୁନାହାନ୍ତି, କେତେବେଳେ ଯାଉଛନ୍ତି, କିଛି ଜଣାପଡ଼ୁନି। ଆଉ ମୋବାଇଲ ଦେଖୁଛନ୍ତି, ଖାଇବାକୁ ବି ଠିକ୍ସେ ଦେଉନାହାନ୍ତି।
ଗଣିତ ପଢ଼ାଇବା ବଦଳରେ ଆମକୁ ଗୋଡ଼ ଘଷାଉଛନ୍ତି। ଟାଇମ୍ ଅନୁସାରେ ପିଲାଙ୍କ ପ୍ରେଜେଣ୍ଟ ପକାଇ ପରେ କେଉଁଆଡ଼େ ଦିଦି ଉଭାନ ହେଇଯାଉଛନ୍ତି। ଯାହା ଖାଇବାକୁ ବି ଦଉଛନ୍ତି ସେଥିରୁ ଚୁଟି ବାହାରୁଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ନିଜେ କହୁଛନ୍ତି ସ୍କୁଲର ପିଲାମାନେ। ଟିକେ ଶୁଣି ନିଅନ୍ତୁ।
ପରମେଶ୍ୱର ବେହେରା। ଦିଦିମାନେ ପାଠ ପଢ଼ଉନାହାନ୍ତି, ପ୍ରେଜେଣ୍ଟ ପକାଇ ଦେଇ ମୋବାଇଲ ଦେଖୁଛନ୍ତି, ପିଲାକୁ ଗୁଡ଼ ଘଷଉଛନ୍ତି, ଆଉ ଭାତରେ ପୋକ ବାହାରୁଛନ୍ତି। ମୁଗ ଡାଲି ଦେବା ବଦଳ ହରଡ଼ ଡାଲି ଦେବା ବଦଳ ମୁଗ ଡାଲି ଦେଉଛନ୍ତି। ଭାତରେ ଚୁଟି ବାହାରୁଛି, ଗୁଜି ପୋକ ବାହାରୁଛି।
ସାଇ ପ୍ରଜ୍ଞା ବେହେରା। ଯେଉଁ ଆମ ସାର୍ ଯେତେବେଳେ କେତେବେଳେ ଆଉଛନ୍ତି, କେତେବେଳେ ଆସୁନାହାନ୍ତି, କେତେବେଳେ ଯାଉଛନ୍ତି, କିଛି ଜଣାପଡ଼ୁନି। ଆଉ ମୋବାଇଲ ଦେଖୁଛନ୍ତି, ଖାଇବାକୁ ବି ଠିକ୍ସେ ଦେଉନାହାନ୍ତି।
ସ୍କୁଲର ଦୀର୍ଘ ଦିନର ସମସ୍ୟାକୁ ନେଇ ବିଦ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଏବେ ପାଠ ପଢ଼ା ବନ୍ଦ କରି ଆନ୍ଦୋଳନରେ ଛାତ୍ରଛାତ୍ରୀ। ବାରମ୍ବାର ଦାବି ଆପତ୍ତି ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉନାହାନ୍ତି, ତା ସାଙ୍ଗକୁ ମୋବାଇଲ ଦେଖିବା ସହିତ ପିଲାଙ୍କୁ ଗୋଡ଼ ଘଷା କରାଉଛନ୍ତି। ତେଣୁ ତୁରନ୍ତ ଶିକ୍ଷକଙ୍କୁ ସ୍କୁଲରୁ ବଦଳି କରିବା ପାଇଁ ଦାବି କରାଯାଉଛି।
ଆମର ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ଆଉ ମାଷ୍ଟରମାନେ ପାଠ କିଛି ପଢ଼ଉନାହାନ୍ତି। ପିଲା ଆମର ପାଠ ବି ପଢ଼ୁନାହାନ୍ତି। ପ୍ରଥମରୁ ଅଛି ସପ୍ତମ ପର୍ଯ୍ୟନ୍ତ, କିନ୍ତୁ ପିଲାକୁ ଅ କହିଲେ ଖ ବି ଆସୁନି, କିଛି ନି। କିନ୍ତୁ ମାଷ୍ଟରଟେ ଆମର ନିହାତି ଦରକାର। କିନ୍ତୁ ପିଲାମାନେ ତ ଯେତିକି ବି ଇଏ କରୁଛନ୍ତି, କିନ୍ତୁ ପାଠ ତ ମୂଳରୁ ଧରୁନାହାନ୍ତି, କିଛି ନାହିଁ। ଆଉ ଯାହା ହେଲେ ବି ଆମକୁ ମାଷ୍ଟର ଦରକାର। ଆଉ
ଆମ ସ୍କୁଲର ମାଷ୍ଟରମାନେ ଏଠି ଯେଉଁ ତିନି ଜଣ ଶିକ୍ଷକ ଅଛନ୍ତି, କେହି ରେଗୁଲାର ଠିକ୍ରେ କ୍ଲାସ୍ କରୁନାହାନ୍ତି। ସେମାନେ ଯେମିତି ପାଳି କଲା ଭଳିଆ ଜଣେ 3 ଦିନ ରହିଲା ପରେ ଆଉ ଜଣେ ରହୁଛି, ଆଉ ଜଣେ ରହିଲା ପରେ ଆଉ ଜଣେ ରହୁଛି, ଆଉ ତାପରେ କ୍ଲାସ୍ ଠିକ୍ରେ ହେଉନି। ଯେଉଁ 5 ବର୍ଷ ହେଲା ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟର ଟଙ୍କାଟେ ବି ଆସୁଛି ଅନୁଦାନ, ସ୍କୁଲରେ କୌଣସି କାମ ହେଉନି। ତାପରେ ଠିକ୍ରେ ପାଠ ପଢ଼ା ବି ହେଉନି, ଯେଉଁ ପିଲାମାନେ ଅ ଆ ବି ଶିଖିନାହାନ୍ତି।
କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।